କୌଣସି ବି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇ ଏ ସଂସାରକୁ ଆସିନଥାନ୍ତି। ଆମ ବ୍ୟବହାର ଆଉ ଶବ୍ଦ ହିଁ ଲୋକଙ୍କୁ ଆମର ଶତ୍ରୁ ଆଉ ମିତ୍ର ବନେଇଥାଏ। ଜୀବନରେ ସମସ୍ୟା ତ ଅନେକ ଆସିଥାଏ। ଯଦି ନିଜ ଉପରେ ବିଶ୍ୱାସ ଓ ଈଶ୍ୱରଙ୍କ ଉପରେ ଭରସା ରହିଛି, ତେବେ ଯେତେ ସମସ୍ୟା ଆସୁନା କାହିଁକି, ନିଶ୍ଚୟ କିଛି ନା କିଛି ରାସ୍ତା ବାହାରି ଆସେ ଏବଂ ସମସ୍ୟା ଦୂର ହୋଇଯାଏ। ଯେଉଁଠି ଆପଣଙ୍କୁ ସମ୍ମାନ ମିଳେ ନାହିଁ, ସେ ଜାଗାକୁ କେବେ ଯିବାର ଆବଶ୍ୟକ ନାହିଁ, ତାହା କାହା ଘର ହେଉ ବା କାହା ହୃଦୟ। ଅହଙ୍କାର ଭିତରେ ବୁଡ଼ିଥିବା ଲୋକକୁ ନିଜ ଭୁଲ କେବେ ବି ଦେଖାଯାଏ ନାହିଁ ଆଉ ଅନ୍ୟର ଭଲ କଥାକୁ ମଧ୍ୟ ସେ ବୁଝିପାରେ ନାହିଁ। ଅହଙ୍କାର ହିଁ ମଣିଷକୁ ବର୍ବାଦ କରିଦିଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।